ଆଜି ହେଉଛି ପବିତ୍ର ଦୋଳଯାତ୍ରା ଅର୍ଥାତ୍ ଦୋଳ ପୂର୍ଣ୍ଣିମା। ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଦୋଳଯାତ୍ରା ଅନ୍ୟତମ ଯାତ୍ରା। ଆଜି ଗ୍ରହଣ ନୀତି ଯୋଗୁଁ ସକାଳେ ନୁହେଁ, ରାତିରେ ହେବ ମହାପ୍ରଭୁଙ୍କ ସୁନାବେଶ ବା ବଡ଼ ତଢ଼ାଉ ବେଶ। ହେଲେ ସକାଳୁ ସକାଳୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଯାଇଛି ଫଗୁ ଖେଳ। ଆଉ ଏହି ଫଗୁ ଅବିରରେ ଭକ୍ତ ଆଉ ଭଗବାନ ଏକାକାର ହୋଇଯାଇଛନ୍ତି।
କିନ୍ତୁ ଆଜି ଭଳିଆ ଦର୍ଶନ ମାନେ ଭଗବାନଙ୍କ କୃପା ବୋଧେ, ବହୁତ ବଢ଼ିଆ ଦର୍ଶନ ହେଲା, ବହୁତ ଭଲ ଲାଗେ। କରି ଭକ୍ତିରେ ଜୀବନ ଯାଉ, ସେତିକି ମୋର ମାନେ ମନବାଞ୍ଛା। ମୁଁ ସେୟା କହୁଥିଲି ଯେ ଏମିତି ଯଦି ପ୍ରତିବର୍ଷ ଏମିତି ଶୃଙ୍ଖଳିତ ଦର୍ଶନ ହୁଅନ୍ତା, ତାହେଲେ କେତେ ବଢ଼ିଆ ହୁଅନ୍ତା। କିନ୍ତୁ ଯାହା ଭଗବାନଙ୍କର ଇଚ୍ଛା।
ମହାପ୍ରଭୁଙ୍କ ସହ ଫଗୁ ଓ ଅବିର ଖେଳିଛନ୍ତି ଭକ୍ତ। ଶ୍ରୀମନ୍ଦିରରୁ ଖଇକୋରା ପ୍ରସାଦ ପାଇ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ ଦୋଳବେଦୀକୁ ବିଜେ କରିବା ସମୟରେ ଏଭଳି ନିଆରା ଦୃଶ୍ୟକୁ ବେଶ୍ ଉପଭୋଗ କରିଥିଲେ ଭକ୍ତ। ପାଲିଙ୍କିରେ ଝୁଲି ଝୁଲି 21 ଘେରା ପରିକ୍ରମା କରି ଝୁଲଣା ମଣ୍ଡପକୁ ବିଜେ କରିଥିଲେ ମହାପ୍ରଭୁ ଦୋଳଗୋବିନ୍ଦ। ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ବେଶ୍ କୃତାର୍ଥ ହୋଇଯାଇଥିଲେ।
ମହାପ୍ରଭୁ ଜଗନ୍ନାଥ ହେଲେ ନୀଳାମୟ, ତାଙ୍କର ନୀତି ନିଘଣ୍ଟ କିଏ କରିପାରନ୍ତିନି। ମହାପ୍ରଭୁ ଯାହା ହିଁ ଚାହାନ୍ତି ତାହା ହୁଏ। ଆଜି ନିଶ୍ଚିନ୍ତ ଭାବରେ ଆପଣ ଦେଖିଥିବେ, ଭୋର 6ଟା ବସିକି ମହାପ୍ରଭୁ ଦୋଳବେଦୀକି ବିଜେ କରିସାରିଲେଣି, ଯେଉଁଟା ଗୋଟେ ଅପୂର୍ବ ଦୃଶ୍ୟ ଲୋକ ଦେଖିଲେ ଆଜି। ଆଉ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ସେବାୟତ, ପ୍ରଶାସନ ଅଧିକାରୀ ମଧ୍ୟ ରହି ଆଜି ଗୋଟେ ରାତିରୁ ମନ୍ଦିର ଦୁଆର ଖୋଲାଯାଇ ତାପରେ ସମସ୍ତ ନୀତିକାନ୍ତି ମଧ୍ୟ ମନ୍ଦିରରେ ଆରମ୍ଭ କରାଗଲା। ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ମନ୍ଦିରରେ ମଧ୍ୟ ସାଣବେଳା ଦର୍ଶନ ଚାଲିଛି, ସେଠି ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ରାତିରେ ମଧ୍ୟ ସୁନାବେଶ ମଧ୍ୟ ମହାପ୍ରଭୁ ଦର୍ଶନ କରିବେ। 3ଟା 3:30 ପରେ ଫେର ମହାପ୍ରଭୁଙ୍କ ନୀତିକାନ୍ତି ସବୁ ଆରମ୍ଭ ହେଇଯିବ।
ଭଗବାନଙ୍କ ଆଜି ଟିକେ ପାଖରେ ଠିଆ ହେଇକି ଦର୍ଶନ କଲୁ ନା, ସବୁବେଳେ ଟିଭିରେ ଦେଖୁଥିଲୁ, ଦୂରକୁ ଟିକେ ଦେଖୁଥିଲୁ, ଦର୍ଶନ କରୁଥିଲୁ। ପାଖରେ ଦେଖିକିରି ପାଦ ଦର୍ଶନ କରିକି ଟିକେ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। କେବେ ଜୀବନରେ ହେଇନଥିଲା, ପ୍ରଥମ କରିକି ହେଲା।
ସକାଳ 7ଟାରୁ ଭକ୍ତମାନଙ୍କର ଦର୍ଶନ ଆରମ୍ଭ ହେଇଛି। ଯେହେତୁ ଆଜି ଗ୍ରହଣ ରହିଛି, ନୀତିକାନ୍ତି ଯେଉଁ ହିସାବରେ ନିର୍ଦ୍ଦିଷ୍ଟ କରାହେଇଥିଲା ସେଇ ଅନୁସାରେ ସମ୍ପୂର୍ଣ୍ଣ ହେଇଛି। ଆଉ ସନ୍ଧ୍ୟାରେ ମହାପ୍ରଭୁଙ୍କର ସୁନାବେଶ ହେବ। ଆଉ ଏହାକୁ ନେଇକି ଆମେ ଅନୁମାନ କରୁଛୁ କି କିଛି ଭକ୍ତମାନଙ୍କର ସଂଖ୍ୟା ବୃଦ୍ଧି ହୋଇପାରେ। ଏହାକୁ ନେଇକି ଆହୁରି କିଛି ଆମ ତରଫରୁ ଆରେଞ୍ଜମେଣ୍ଟ ମନ୍ଦିର ଭିତରେ କରାହେଇଛି। ଆଉ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ଆମର ଦର୍ଶନ ଚାଲିଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।